ଜଗତସିଂହପୁର ଜିଲ୍ଲା ପାରାଦୀପ ଅନ୍ତର୍ଗତ ବଡ଼ପଡ଼ିଆ ମାର୍କେଟ ନିକଟରେ ରହୁଥିବା ଅସହାୟ, ନିରାଶ୍ରୟ, ଗରିବ ଶ୍ରେଣୀର ଲୋକମାନଙ୍କୁ ଶକ୍ତିମୟୀ ଆଞ୍ଚଳିକ ମହାସଂଘ ପକ୍ଷରୁ ଖାଦ୍ୟ ରନ୍ଧା ବୁଲି ବୁଲି ପ୍ରଦାନ କରାଯାଇଛି। ନିଜ ଘରେ ଖେଚୁଡ଼ି ପ୍ରସ୍ତୁତ କରି ସାଧାରଣ ଗରିବ ଶ୍ରେଣୀର ଲୋକମାନଙ୍କ ପାଖରେ ପହଞ୍ଚାଇଥିଲେ ଶକ୍ତିମୟୀ ଆଞ୍ଚଳିକ ମହାସଂଘର ମହିଳା ସଦସ୍ୟମାନେ। ସାରା ଦେଶରେ କରୋନା ଭଳି ଏକ ମହାମାରୀ ସହିତ ଲଢ଼ୁଥିବା ବେଳେ ଅନେକ ଦିନ ମଜୁରିଆ, ଅସହାୟ, ନିରାଶ୍ରୟ ମଣିଷମାନେ ଏହି ଲକଡାଉନ୍ ପାଇଁ ଘରେ ବନ୍ଦୀ ଜୀବନଯାପନ କରୁଛନ୍ତି, ଯାହାଫଳରେ ସେମାନଙ୍କ ପାଖରେ ନା କିଛି କାମ ଅଛି ନା କିଛି ରୋଜଗାର, ଯେଉଁଥିପାଇଁ ସେମାନେ ଏହି ସମୟ ଦିନକୁ ଠିକ୍ରେ ଦୁଇ ଓଳି ମୁଠାଏ ଖାଇବା ପାଇଁ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ତେଣୁ ଏହି ସଂଘ ତରଫରୁ ଏମିତି ରନ୍ଧା ଖାଦ୍ୟ ପାରାଦୀପ ଅଞ୍ଚଳରେ ବାସ କରୁଥିବା ସମସ୍ତ ଗରିବ ଓ ଅସହାୟମାନଙ୍କୁ ପ୍ରତିଦିନ ବଣ୍ଟନ କରାଯିବ ବୋଲି ଏହି ସଂଘର ସଭାପତି ଶ୍ରୀମତୀ ତୁଳସୀ ମିର୍ଦ୍ଧା ଓ ସମ୍ପାଦିକା ଅନ୍ନପୂର୍ଣ୍ଣା ନାୟକ ପ୍ରକାଶ କରିଛନ୍ତି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।